ଜୟ ଜଗନ୍ନାଥ ଠାକୁର। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି ଗୋଟେ ସ୍ପେସ୍ ସିପ୍ କିପରି ମହାକାଶଚାରୀଙ୍କୁ ନେଇକି ପୁରା ପୃଥିବୀ ପୃଷ୍ଠରୁ ଯାଇକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସାଙ୍ଗରେ ଯୋଡ଼ି ହୁଏ, ତାକୁ କହନ୍ତି ଡକିଂ। ଆଉ ତାକୁ ଇଂରାଜୀରେ ଆମେ କହୁ ରେଣ୍ଡେଭୁ ଏଣ୍ଡ ଡକିଂ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟା ଉଡୁଛି ପୃଥିବୀ ଚାରିପଟରେ, ପୃଥିବୀ ଉପରେ ରହି, ପୃଥିବୀ ଉପରେ ପାଖାପାଖି 400 କିଲୋମିଟର ଉପରେ ରହିକି ପୃଥିବୀ ଚାରିପଟରେ ବୁଲୁଛି। ଆଉ ଏଇ ଡକିଂ ମାନେ କଣ ବୁଝେଇ ଦଉଛି ଦେଖନ୍ତୁ। ଏବେ ସ୍ପେସ୍ ସିପ୍ଟା କଣ କରିବ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସାଙ୍ଗରେ ଯାଇକି ଯୋଡ଼ି ହବ ଆଉ ଦି ଜଣ ଏକାଥରେ ପୃଥିବୀ ଚାରିପଟରେ ବୁଲିବେ ମିଶିକି। କେତେବେଳେ ଦିଟା ଏକା ସାଙ୍ଗରେ ମିଶିକି ବୁଲି ପାରିବେ? ଯେତେବେଳେ ଦି ଜଣଙ୍କର ବେଗଟା ସମାନ ହବ। ଦି ଜଣଙ୍କର ବେଗଟା ସମାନ ହବ। ଦି ଜଣଙ୍କର ବେଗଟାକୁ ସମାନ କରିବାକୁ ଇଂରେଜୀରେ କହନ୍ତି ରେଣ୍ଡେଭୁ, ତାକୁ କୁହାଯାଏ ରେଣ୍ଡେଭୁ। ଆଉ ଯୋଡ଼ି ହେବାକୁ କହନ୍ତି ଡକିଂ। ଏବେ ବୁଝିବା କେମିତି ଡକିଂ ହୁଏ। ଦେଖନ୍ତୁ, ଏବେ ମୁଁ ବୁଝିବାକୁ ଚାହେଁ, ଯେକୌଣସି ସାଟେଲାଇଟ ହଉ, ଯେତେବେଳେ ପୃଥିବୀ ଚାରିପଟରେ ବୁଲେ ନା, ସେଇ ଯୋଉ ଅର୍ବିଟରେ ବୁଲିବ, ଯୋଉ ଅକ୍ଷରେ ବୁଲିବ, ସେଇ ଅକ୍ଷରେ ବା ଅର୍ବିଟରେ ତାର ବେଗଟା କେତେ ହବ, ତାକୁ କେମିତି ନିର୍ଣ୍ଣୟ କରାଯାଏ। ଦେଖନ୍ତୁ, ଅର୍ବିଟାଲ ସ୍ପିଡର ଫର୍ମୁଲା ହଉଛି, ଏଇଟା ହଉଛି ରେଡିୟସ୍ ଅଫ ଆର୍ଥ, ପୃଥିବୀର ବ୍ୟାସାର୍ଦ୍ଧ, ରୁଟ ଓଭର ଅଫ ସ୍ମଲ ଜିଟା ହଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ, divided by radius of earth plus height. ଆପଣ ସମସ୍ତେ ଜାଣିଛନ୍ତି ରେଡିୟସ୍ ଅଫ ଆର୍ଥ ହଉଛି 6371 କିଲୋମିଟର। ଆଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି କେତେ ହାଇଟ୍ରେ ବୁଲୁଛି? 400 କିଲୋମିଟର ହାଇଟ୍ରେ ବୁଲୁଛି। ଯଦି ଏଇ ଫର୍ମୁଲାରେ ଆମେ ପକେଇଦେବା, 400 କିଲୋମିଟର ହାଇଟ୍ରେ କେତେ ସ୍ପିଡ ବାହାରିବ? ସେ ସ୍ପିଡଟି ବାହାରିବ 27,659 କିଲୋମିଟର ପ୍ରତି ଘଣ୍ଟା। ଦେଖନ୍ତୁ, ଏଠି କେତେ ଲେଖା ହେଇଛି? 27,659 କିଲୋମିଟର ପ୍ରତି ଘଣ୍ଟା। ତାମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯଦି ଆମକୁ 400 କିଲୋମିଟର ଉପରେ ଛାଡ଼ିବାକୁ ଅଛି, ତାକୁ 400 କିଲୋମିଟର ଉପରକୁ ନେଇକି କେତେ ବେଗ ଆମକୁ ପ୍ରଦାନ କରିବାକୁ ପଡିବ? ସେ ବେଗଟି ହଉଛି 27,000, କେତେ ଲେଖା ହେଇଛି ଦେଖନ୍ତୁ, 659 କିଲୋମିଟର ପ୍ରତି ଘଣ୍ଟା। ଏତିକି ଯଦି କିଲୋମିଟର ପ୍ରତି ଘଣ୍ଟାରେ ଛାଡ଼ିଦେବେ 400 କିଲୋମିଟର ଉପରେ, ସେ ପୃଥିବୀ ଚାରିପଟରେ ବୁଲିବା ଷ୍ଟାର୍ଟ କରିଦେବ। ଠିକ ଅଛି। ଆଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ମନେ କରାଯାଉ ଏବେ 400 କିଲୋମିଟର ଉପରେ ଉଡୁଛି ଆଉ ତାର ବେଗ କେତେ ଅଛି? 27,659 କିଲୋମିଟର ପ୍ରତି ଘଣ୍ଟା। ଏବେ କଣ କରିବା? ସ୍ପେସ୍ ସିପ୍ଟାକୁ ନେଇକି ଯିବା, ମହାକାଶଚାରୀକୁ ଯୋଉ ସ୍ପେସ୍ ସିପ୍ଟା ନେଇକି ଯିବ, ତାକୁ ଡାଇରେକ୍ଟ ସ୍ପେସ୍ ସିପ୍ଟାକୁ ନେଇକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସାଙ୍ଗରେ ଯୋଡ଼ା ହୁଏନି। ତାକୁ ଆଗ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ନେଇ ଦିଆଯାଏ ହାଇଟ୍କୁ, ତାପରେ ତାକୁ ପୃଥିବୀ ଚାରିପଟରେ ବୁଲାଯିବ। ତାହେଲେ 200 କିଲୋମିଟର ହାଇଟ୍ରେ କେତେ ସ୍ପିଡ ହବ? ଏଚ୍ ଟାକୁ 200 ପକେଇ ଦିଅନ୍ତୁ, ହାଇଟ୍ଟାକୁ, ଉଚ୍ଚତାକୁ 200 କିଲୋମିଟର ପକେଇଦେଲେ, ଯଦି ଏ ଫର୍ମୁଲାରେ ପକେଇଦେବେ, ସେ ସ୍ପିଡଟା ବାହାରୁଛି 28,075 କିଲୋମିଟର ପ୍ରତି ଘଣ୍ଟା। ତାମାନେ ଏବେ ଯୋଉ ଆମର ସ୍ପେସ୍ ସିପ୍ଟା ଅଛି, କେତେ ହାଇଟ୍ରେ ଆଗ ତାକୁ ଛଡ଼ାଯାଏ ବୋଲି କହିଲି ଆପଣଙ୍କୁ? 200 କିଲୋମିଟରରେ। ଆଉ 200 କିଲୋମିଟର ତାର ବେଗ କେତେ ହବ ଏଇ ଫର୍ମୁଲା ହିସାବରେ? 28,000, କେତେ ଲେଖିଛି ମୁଁ ଏଠି? 28,075 କିଲୋମିଟର ପ୍ରତି ଘଣ୍ଟା। 28,075 କିଲୋମିଟର ପ୍ରତି ଘଣ୍ଟାରେ ସେ ଏବେ 200 କିଲୋମିଟର ହାଇଟ୍ରେ ବୁଲିଲା। ଏବେ ଏଇ ଯୋଉ ସ୍ପେସ୍ ସିପ୍ଟାକୁ କେମିତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସାଙ୍ଗରେ ଯୋଡ଼ିବା, ତାର ପଦ୍ଧତିଟା କ'ଣ? ଚାଲନ୍ତୁ, ୟାକୁ ଏବେ ଭଲ କି ବୁଝିବାକୁ ଆମେ ଚେଷ୍ଟା କରିବା। ଦେଖନ୍ତୁ, ଆମେ ଆଗ ବୁଝିବା ଏତିକି ଉଚ୍ଚତାକୁ ନେଇକି କିଏ ଯିବ, ସାଟେଲାଇଟକୁ ହଉ କିମ୍ବା କାହାକୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ତାକୁ ନେଇକି ଯିବ ରକେଟ। ଦେଖନ୍ତୁ, ତାକୁ କିଏ ନେଇକି ଯିବ? ଦେଖନ୍ତୁ, ଗୋଟେ ବୁଝି ବୁଝି ଜାଣିପାରିବେ। ଦେଖନ୍ତୁ, କେମିତି ରକେଟ ନେଇକି ଯାଉଛି। ଦେଖନ୍ତୁ, ବୁଝେଇ ଦଉଛି ଆପଣଙ୍କୁ, ବୁଝିଯିବେ, ଟିକେ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କୁ ବୁଝେଇ ଦଉଛି। ଦେଖନ୍ତୁ, ଆଗ କଣ କରିବ? ଏଇ ରକେଟଟା ତାକୁ ନେଇକି ଯିବ। ଦେଖେଇ ଦଉଛି ଆପଣ ଦେଖନ୍ତୁ, ଏଇ ରକେଟଟା ତାକୁ ନେଇଗଲା। ଏଇଟା ଫାର୍ଷ୍ଟ ଷ୍ଟେଜର ଇଞ୍ଜିନଟା। ଦେଖନ୍ତୁ, ଇଏ କିଛି ଉଚ୍ଚତା ପର୍ଯ୍ୟନ୍ତ ନେଇଯିବ, 100 କିଲୋମିଟର ଉପର ପର୍ଯ୍ୟନ୍ତ ନେଇଯିବ। ଦେଖନ୍ତୁ, ଏ ଫାର୍ଷ୍ଟ ଷ୍ଟେଜର ଇଞ୍ଜିନ ଏବେ ଅଲଗା ହେଇଯିବ, ଅଲଗା ହେଇଯିବ। ଦେଖନ୍ତୁ, ଜାଣିପାରିବେ ଏବେ। ଏବେ ସେକେଣ୍ଡ ଷ୍ଟେଜ ଇଞ୍ଜିନ ପ୍ରଜ୍ୱଳିତ ହେଲା। ଦେଖନ୍ତୁ, ତା ଦେହରେ ଇନ୍ଧନ ରହିଛି, ପ୍ରଜ୍ୱଳିତ ହେଲା। ସେ ଉପରକୁ ଉପରକୁ ଉଠେଇ ନେଇକି କଣ କରିବ? ସେ ଏବେ ସ୍ପେସ୍ ସିପ୍ଟାକୁ 200 କିଲୋମିଟର ଉପରେ କେତେ ସ୍ପିଡରେ ଛାଡ଼ିବ? ତାକୁ ଏବେ 28,075 କିଲୋମିଟର ପ୍ରତି ଘଣ୍ଟାରେ ତାକୁ ଛାଡ଼ିଦବ। କେତେ ଉପରକୁ ନେଇଗଲା ଇଏ ରକେଟଟା? ତାକୁ ନେଇଗଲା 200 କିଲୋମିଟର ଉପରେ। ଆଉ ଏବେ ଇଏ ପୃଥିବୀ ଚାରିପଟରେ ବୁଲିବା ଷ୍ଟାର୍ଟ କରିଦବ 28,075 କିଲୋମିଟର ପ୍ରତି ଘଣ୍ଟାରେ। ଆଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ସେଭଳିଆ କେତେ କିଲୋମିଟର ଉପରକୁ ନେଇକି ଯାଇଥିଲା ରକେଟ? 400 କିଲୋମିଟର। ଆଉ ତାକୁ କେତେ ବେଗ ପ୍ରଦାନ କରିଥିଲା? 27,000, କେତେ କହିଥିଲି ମୁଁ? 559 କିଲୋମିଟର ପ୍ରତି ଘଣ୍ଟା। ମୁଁ ଯୋଉ କାଲକୁଲେଟ କରିକି ଦେଖେଇଥିଲି, ଦେଖନ୍ତୁ କେତେ କାଲକୁଲେଟ କରିକି ଦେଖିଛି ଏଠି, 27,000, ସରି, 27,659 କିଲୋମିଟର ପ୍ରତି ଘଣ୍ଟା। ଚାଲନ୍ତୁ, ଏବେ ବୁଝିବା ତାକୁ କେମିତି ଡକିଂ କରାଯାଏ। ଏବେ ଦେଖନ୍ତୁ, ଏବେ ଏଇ ଯୋଉ ଇଣ୍ଟରନ୍ୟାସନାଲ ଏଇ ଯୋଉ ସ୍ପେସ୍ ସିପ୍ଟା ଅଛି, ଆପଣ ଏଠି ଦେଖନ୍ତୁ, ସିଏ 200 କିଲୋମିଟର ହାଇଟ୍ରେ କେତେ ସ୍ପିଡରେ ବୁଲୁଛି କହିଲି? ଏଇ ଯୋଉ ଏ ଦେଖନ୍ତୁ, ଏଇ ଯୋଉ ମାଟିଆ କଲର ଅଛି ହେଲା, ଏଇଠି ବୁଲୁଛି ଏବେ 200 କିଲୋମିଟର ହାଇଟ୍ରେ ପୃଥିବୀ ଉପରେ 28,075 କିଲୋମିଟର ପ୍ରତି ଘଣ୍ଟାରେ। କିଏ ବୁଲୁଛି ଏବେ? ସ୍ପେସ୍ ସିପ୍ଟା। ଠିକ ଅଛି। କିଏ ବୁଲୁଛି କହିଲି? କେତେ ହାଇଟ୍ରେ କହିଲି ଇଏ ଅଛି? ଇଏ ଅଛି 200 କିଲୋମିଟର ହାଇଟ୍ରେ। ମନ ଦେଇକି ଶୁଣନ୍ତୁ, ଇଏ 200 କିଲୋମିଟର ହାଇଟ୍ରେ ଅଛି। ଆଉ କେତେ ହାଇଟ୍ରେ? 400 କିଲୋମିଟର ହାଇଟ୍ରେ କିଏ ଅଛି ଏବେ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ସିଏ କେତେ କିଲୋମିଟର ପ୍ରତି ଘଣ୍ଟାରେ ବୁଲୁଛି? 27,000, କେତେ କହିଥିଲି ମୁଁ? 27,000।
659 କିଲୋମିଟର ପ୍ରତି ଘଣ୍ଟା। ଦେଖନ୍ତୁ, ଏ ଯୋଉ ବ୍ଲୁ କଲର ଅଛି, ଯୋଉ ନୀଳ କଲର ଅକ୍ଷ ଅଛି, ସେ ଚାରିପଟେ ବୁଲୁଛି ଏମିତି। 28,000 କେତେ କହିଲି, 27,659 କିଲୋମିଟର ପ୍ରତି ଘଣ୍ଟା। ଏବେ ଭଲ କି ମନ ଦେଇକି ଶୁଣନ୍ତୁ। ଏବେ ଯୋଉଟା କହୁଛି ମନ ଦେଇକି ତାକୁ ଶୁଣିବେ। ଦେଖନ୍ତୁ, ଏବେ କଣ କରିବା ଆମେ? ଏବେ ଏଇ ଦିଟାର ଏତିକି ଦୂରତାରେ ଅଛି। ତାପରେ କଣ କରିବା ଆମେ? ଏଇ ଯୋଉ ଆମର ଅଛି ସ୍ପେସ୍ ସିପ୍, ଦେଖନ୍ତୁ ସ୍ପେସ୍ ସିପ୍ଟା କଣ ହୁଏ ଦେଖେଇ ଦଉଛି ଆପଣଙ୍କୁ, ଜାଣିପାରିବେ। ଦେଖନ୍ତୁ, ଏଇ ଯୋଉ ସ୍ପେସ୍ ସିପ୍ଟା ଅଛି ନା, ଇଏ କେମିତି ବୁଲି ପାରୁଛି ଦେଖନ୍ତୁ। ତା ଦେହରେ ବହୁତ ସାରା ଥ୍ରଷ୍ଟର ଲାଗିଛି। ଦେଖନ୍ତୁ, ଏ ଥ୍ରଷ୍ଟର ଗୁଡାକ ଫାୟାର ହେଲେ ତାକୁ ଏମିତି ଏମିତି ବୁଲି ପାରିବ, ଏମିତି ଏମିତି ବୁଲେଇ ପାରିବ। ଆଉ ଯଦି ତା ନାକରେ ଯୋଉ ଲାଗିଛି କଣ ଥ୍ରଷ୍ଟରଟା, ସେ ଫାୟାର ହେଲେ ତାକୁ ପଛକୁ ନେଇଯାଉଛି। ସେମିତି କରାଯିବ ଏଇ ଇଣ୍ଟରନ୍ୟାସନାଲ ସ୍ପେସ୍ ସିପ୍ଟାକୁ କରାଯିବ। ଦେଖନ୍ତୁ, ସ୍ପେସ୍ ସିପ୍କୁ ଏବେ କଣ କରାଯିବ? ମନେ କରାଯାଉ ଏଇ ଜାଗାରେ ଏମିତି ବୁଲୁଛି କହିଲି ଆପଣଙ୍କୁ। ବୁଲିବା ଅବସ୍ଥାରେ କଣ କରାଯିବ ଦେଖନ୍ତୁ, ଇଏ ଯେତେବେଳେ ବୁଲୁଛି, ଏଇ ଦେଖନ୍ତୁ ଯୋଉ ମାଟିଆ କଲରର ଦେଖନ୍ତୁ ଅକ୍ଷର ବୁଲୁଛି 200 କିଲୋମିଟର ଉପରେ, 28,075 କିଲୋମିଟର ପ୍ରତି ଘଣ୍ଟାରେ। ଏବେ ମନେ କରାଯାଉ ଏଇ ଜାଗାରେ ରହିଛି ଆମର ସ୍ପେସ୍ ସିପ୍, ଏଇ ଜାଗାରେ ରହିଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ଏବେ କଣ କରିବା? ତାର ଥ୍ରଷ୍ଟରକୁ, ନାକରେ ଯୋଉ ଥ୍ରଷ୍ଟର ଲାଗିଛି ତାକୁ ଫାୟାର କରିଦବା ଟିକେ। ନାକରେ ଯୋଉ ଥ୍ରଷ୍ଟର ଲାଗିଛି ଦେଖନ୍ତୁ, ଏବେ ତାର ନାକରେ ଯୋଉ ଥ୍ରଷ୍ଟର ଲାଗିଛି ତାକୁ ଟିକେ ଫାୟାର କରିଦବା। ଫାୟାର କରିଦେଲେ କଣ ହବ? ସେ ଟିକେ କଣ କରିବ? ଉଚ୍ଚତାକୁ ଉଠିଯିବ। ଗୋଟେ ପଥରଟାକୁ ଧରିକି ମନେ କରନ୍ତୁ ଧୀରେ ଫୋପାଡ଼ିଲେ ଟିକେ ପାଖରେ ଯାଇକି ପଡିବ, ଜୋରରେ ଫୋପାଡ଼ିଲେ କଣ ଆହୁରି ଦୂରକୁ ପଳେଇବ। ତ ଯେତେବେଳେ ୟାକୁ ଏଇ ଯୋଉ ତାର ଏବେ ଥ୍ରଷ୍ଟରଟା ଫାୟାର ହେଇଗଲା, ତାହେଲେ କଣ ହବ? ଏଇ ଯୋଉ ଥ୍ରଷ୍ଟରଟା ଏବେ ଫାୟାର ହେଲା, କଣ ହବ ଦେଖନ୍ତୁ, ବୁଝିପାରିବେ ଆପଣ। ୟାକର ଥ୍ରଷ୍ଟରଟାକୁ ମୁଁ ଏବେ ଫାୟାର କରିଦେଲି, ତାହେଲେ କଣ ହବ? ଇଏ ଟିକେ କଣ କରିବ? ଏଇ ସ୍ପେସ୍ ସିପ୍ଟା ଅଛି, ସେ କଣ କରିବ? ଏମିତି ଟିକେ ଆଉ ଟିକେ ଉପରକୁ ପଳେଇ ଆସିବ, ଏମିତି ଆଉ ଟିକେ ଉପରକୁ ପଳେଇ ଆସିବ। ଉପରକୁ ପଳେଇ ଆସିକି ଗୋଟେ ଅଣ୍ଡାକୃତି ପଥରେ ବୁଲିବ, ଯୋଉଟା ଦେଖନ୍ତୁ ଗ୍ରୀନ କଲର ଦେଖାଯାଉଛି। ଦେଖନ୍ତୁ, ମୁଁ ଯୋଉ ଦେଖାଉଛି ଦେଖନ୍ତୁ, ଏଇଟା ଗ୍ରୀନ କଲର ଦେଖନ୍ତୁ, ଆସିକି ଏମିତି ଅଣ୍ଡାକୃତି ପଥରେ ଏମିତି ବୁଲୁଥିବ। କେତେ କିଲୋମିଟର ତଳେ ଦେଖନ୍ତୁ, ଏଇ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ 400 କିଲୋମିଟର ଉପରେ ଅଛି, ତାର ପାଖାପାଖି କେତେ କିଲୋମିଟର ମୁଁ କହିଦଉଛି, ଜାଣିପାରିବେ ଆପଣମାନେ କହିଲେ। ଦେଖନ୍ତୁ, ତାଠୁ 1 କିଲୋମିଟର ତଳ ପର୍ଯ୍ୟନ୍ତ ଆଣିକି ତାକୁ ଏମିତି ଅଣ୍ଡାକୃତି ପଥରେ ବୁଲାଯିବ। ଏଇଠୁ 1 କିଲୋମିଟର ତଳେ ଅଛି। ଏ ନୀଳ କଲରଠୁ ଦେଖନ୍ତୁ ଗ୍ରୀନ କଲର ଯୋଉଟା ଅଛି, ଏଇଟା ହଉଛି ଆମର କଣ, ଯୋଉଟା ହଉଛି ବ୍ଲୁ କଲର, ବ୍ଲୁ କଲର ତଳକୁ ଅଛି ଆମର ଏଇଟା ଗ୍ରୀନ କଲର। ଦେଖନ୍ତୁ, ଏଇଟା ପାଖାପାଖି 1 କିଲୋମିଟର ତଳ ପର୍ଯ୍ୟନ୍ତ ୟାକୁ ଏମିତି ବୁଲାଯିବ ଏଲିପ୍ଟିକାଲ ପଥରେ। ଇଏ ଏମିତି ବୁଲୁଛି, ଇଏ ଏମିତି ବୁଲି ବୁଲି ଦେଖନ୍ତୁ, ଆଉ ତାପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବି ବୁଲୁଛି। ଯେତେବେଳେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟା ଏଇ ଜାଗାରେ ଆସିକି ପହଞ୍ଚିବ ଦେଖନ୍ତୁ, ଆଉ ଇଏ ଆସିକି ଏଇ ଜାଗାରେ ପହଞ୍ଚିଲା। ଏବେ କଣ କରାଯିବ? ଏଇ ଜାଗାରେ ପହଞ୍ଚିଲା, ୟାକୁ 1 କିଲୋମିଟର ତଳେ, କାହାକୁ? ସ୍ପେସ୍ ସିପ୍ଟାକୁ 1 କିଲୋମିଟର ତଳେ ଛାଡ଼ିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟାରୁ। ହେଲା, ପୁରା ମିଶେଇ ଦେବେ, ମିଶେଇ ଦିଆଯାଏନି। ଏବେ କଣ କରାଯିବ? ୟାର ଥ୍ରଷ୍ଟରକୁ ଆଉ ଥରେ ଫାୟାର କରାଯିବ। ଯେ ଫାୟାର କରାଯିବ, ସେ କଣ କରିବ ଏବେ? ଏବେ କଣ କରିବ? ସେ ଏବେ ବୃତ୍ତାକାର ପଥରେ ବୁଲିବା ଷ୍ଟାର୍ଟ କରିଦବ। ଇଏ କୋଉ ପଥରେ ବୁଲିବା ଷ୍ଟାର୍ଟ କରିଦବ? ସ୍ପେସ୍ ସିପ୍ଟା ବୃତ୍ତାକାର ପଥରେ ବୁଲିବା ଷ୍ଟାର୍ଟ କରିଦବ। ଆଉ ଯୋଉ ସ୍ପେସ୍ ସିପ୍ଟା ଏବେ ବୃତ୍ତାକାର ପଥରେ ବୁଲିବା ଷ୍ଟାର୍ଟ କରିବ, ସେ କେତେ କିଲୋମିଟର ତଳେ କହିଲି ମୁଁ? 1 କିଲୋମିଟର ତଳେ। କାହାଠୁ? ଦେଖନ୍ତୁ, ଏଇ ଯୋଉ ବ୍ଲୁ କଲରଟାକୁ ଦେଖନ୍ତୁ, ବ୍ଲୁ କଲରରୁ 1 କିଲୋମିଟର ତଳେ ମୁଁ ଦେଖାଉଛି, ଏମିତି ବୁଲିବା ଷ୍ଟାର୍ଟ କରିଦବ। କିଏ? ପୁରା 1 କିଲୋମିଟର ତଳ ପର୍ଯ୍ୟନ୍ତ ନେଇ ଆସିବା ଆମେ। କାହାକୁ? କାହାକୁ? ସ୍ପେସ୍ ସିପ୍ଟାକୁ। ଏବେ ସ୍ପେସ୍ ସିପ୍ଟା କଣ କଲା? ଏଇ ଜାଗାରେ ବୁଲିଲା। କୋଉ ଜାଗାରେ ବୁଲିଲା ଦେଖନ୍ତୁ, ଏକା ସାଙ୍ଗରେ ମିଶିକି କେମିତି ବୁଲିବ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଇଏ ଏବେ କଣ କରିବ? ଏଇ ଜାଗାରେ ବୁଲିବ। କୋଉ ଜାଗାରେ ବୁଲିବ ଦେଖନ୍ତୁ, ଇଏ ଏବେ ଏଇ ଜାଗାରେ ବୁଲିବା ଷ୍ଟାର୍ଟ କଲା। ଏଇ ଯୋଉ କଲର ଦେଖିଲି ମୁଁ ଆପଣଙ୍କୁ, ଏଇ ଦେଖନ୍ତୁ, 1 କିଲୋମିଟର ତଳେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବୁଲିବା ଆରମ୍ଭ କରିଦେଲା। ଆଉ ସେଇ ସମୟରେ ଦି ଜଣଙ୍କର ବେଗ ପୁରା ସମାନ ଥିବ। ଦି ଜଣଙ୍କର ବେଗ କଣ ଥିବ ଦେଖନ୍ତୁ, ଦି ଜଣଙ୍କର ବେଗ ପୁରା ସମାନ ଥିବ। ମୁଁ କହି ରଖିବାକୁ ଚାହେଁ, ଦି ଜଣଙ୍କର ବେଗ, ଇଏ ୟାର ବେଗ ପୁରା ସମାନ ହେଇଯିବ। କାହିଁକି ନା ଇଏ ପାଖାପାଖି 1 କିଲୋମିଟର ତଳେ ବୁଲୁଛି, ତେଣୁକରି ଦି ଜଣଙ୍କର ବେଗ କଣ ହବ? ପାଖରେ ସମାନ ହେଇକି ଦି ଜଣ ଏକାଥରେ ବୁଲିବେ ସମାନ ବେଗରେ। ଇଏ 1 କିଲୋମିଟର ତଳେ ରହିଛି, ମନେ ରଖିଥାନ୍ତୁ, ଇଣ୍ଟରନ୍ୟାସନାଲ କଣ ସରି ସ୍ପେସ୍ ସିପ୍ଟା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟାରୁ। ତ ଦି ଜଣ ସେଇ ସମୟରେ ସମାନ ବେଗରେ ବୁଲିବା ଷ୍ଟାର୍ଟ କରିଦେବେ। ତାକୁ କୁହାଯାଏ ରେଣ୍ଡେଭୁ, ତାକୁ କୁହାଯାଏ ରେଣ୍ଡେଭୁ। ତାପରେ କଣ କରାଯିବ ଦେଖନ୍ତୁ, ତାପରେ କଣ ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ଦିଟା ଏକା ସାଙ୍ଗରେ ମିଶିଲେ। ଆଉ ଥରେ ଦେଖେଇ ଦଉଛି, ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଦେଖେଇଛି, ଆପଣ ଭଲକି ଦେଖିବାକୁ ଚେଷ୍ଟା କରନ୍ତୁ କେମିତି ହଉଛି। ଦେଖନ୍ତୁ, ଇଏ ବୁଲୁଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଆଉ ଗ୍ରୀନ କଲରଟା କଣ କହିଲି ମୁଁ? ସ୍ପେସ୍ ସିପ୍। ଦେଖନ୍ତୁ, ଦି ଜଣ ଗୋଟେ ଜାଗାରେ ଆସିକି ମିଶିଯିବେ। ଦେଖନ୍ତୁ, ଗୋଟେ ଜାଗାରେ ଆସି ମିଶିବେ। ଆଉ ଥରେ ଦେଖନ୍ତୁ, ଜାଣିପାରିବେ। ଦି ଜଣ ଆସି ଗୋଟେ ଜାଗାରେ ମିଶିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଦି ଜଣ ଆସି ଦେଖନ୍ତୁ ଏଇ ଜାଗାରେ କୋଉ ଜାଗାରେ ମିଶିଲେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ମିଶିବେ, ଦେଖନ୍ତୁ ଦେଖେଇ ଦଉଛି। ଗୋଟେ ଜାଗାରେ ଆସି ଦି ଜଣ ଯାକ ମିଶିଗଲେ, ଏଇ ଜାଗାରେ ଆସି ଦି ଜଣ ଯାକ ମିଶିଗଲେ। ଆଉ ଇଏ 1 କିଲୋମିଟର ତଳେ ରହିବ ସ୍ପେସ୍ ସିପ୍ଟା। ତାପରେ ଦି ଜଣ ମିଶିକି ଏବେ ଗୋଟେ ସ୍ପିଡରେ ବୁଲିବା ଷ୍ଟାର୍ଟ କରିଦେବେ। ତାପରେ କଣ ହବ ଦେଖନ୍ତୁ, 1 କିଲୋମିଟର ତଳକୁ ଆସିଲା ପରେ ଇଏ ଏବେ 1 କିଲୋମିଟର ତଳେ ଅଛି। କିଏ ଅଛି କହିଲି? ସ୍ପେସ୍ ସିପ୍। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଛି 400 କିଲୋମିଟର ଉପରେ, ତାଠୁ 1 କିଲୋମିଟର କମ ମାନେ କେତେ କହିଲି? 399 କିଲୋମିଟର। ଠିକ ଅଛି, 399 କିଲୋମିଟର ଉପରେ ପୃଥିବୀଠାରୁ କିଏ ବୁଲୁଛି ଏବେ? ସ୍ପେସ୍ ସିପ୍ଟା। ଆଉ ସେଇ ସମୟରେ ଯେହେତୁ ତାଙ୍କ ଭିତରେ ଡିଷ୍ଟାନ୍ସଟା ଏବେ 1 କିଲୋମିଟର ଅଛି, ସେମାନେ ପୁରା ସମାନ ସ୍ପିଡରେ ବୁଲୁଥିବେ ପୃଥିବୀ ଚାରିପଟେ। 1 କିଲୋମିଟର ଡିଷ୍ଟାନ୍ସ କିଛି ନୁହେଁ, ବହୁତ କମ ଡିଷ୍ଟାନ୍ସ। ଠିକ ଅଛି, ତେଣୁ ଦି ଜଣ ଗୋଟେ ସ୍ପିଡରେ ଏବେ ବୁଲିବା ଷ୍ଟାର୍ଟ କରିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ଆଉ କିଏ କହିଲି ମୁଁ?
ସ୍ପେସ୍ ସିପ୍ ଗୋଟେ ସ୍ପିଡରେ ବୁଲିବା ଚାଲୁ କଲେ ତାକୁ କହନ୍ତି ରେଣ୍ଡେଭୁ, ତାକୁ କହନ୍ତି ରେଣ୍ଡେଭୁ। ତାପରେ କ'ଣ କରାଯିବ ଦେଖନ୍ତୁ, ଏଇ ଯୋଉ ସ୍ପେସ୍ ସିପ୍ଟା ଅଛି ଏବେ, ଏଇ ଯୋଉ ସ୍ପେସ୍ ସିପ୍ଟା ଅଛି ତାକୁ ଧୀରେ ଧୀରେ ନିଆଯିବ। ଦେଖନ୍ତୁ କେତେ କିଲୋମିଟର ଉପରେ ଅଛି କହିଲି ମୁଁ, ଧୀରେ ଧୀରେ କେତେ ସ୍ପିଡରେ ନିଆଯିବ, 0.3 ମିଟର ପ୍ରତି ସେକେଣ୍ଡ। 1 କିଲୋମିଟର ତଳେ ତାକୁ ଧୀରେ ଧୀରେ 0.3 ମିଟର ପ୍ରତି ସେକେଣ୍ଡରେ ତାକୁ କ'ଣ କରାଯିବ ଏବେ, ତାକୁ ଧୀରେ ଧୀରେ ନେଇକି ୟା ପାଖକୁ ନିଆଯିବ। ଦେଖନ୍ତୁ କେମିତି ନିଆଯିବ ବତେଇ ଦଉଛି, ଜାଣିପାରିବେ। ଏଇ ଜାଗାରେ ଦେଖନ୍ତୁ ଏବେ ଧୀରେ ଧୀରେ ଉପରକୁ ତାକୁ ନିଆଯିବ। କିଏ ନେଇକି ଯିବ? ତାର ଥ୍ରଷ୍ଟର ଗୁଡା କହିଲି ନା, ଥ୍ରଷ୍ଟର ଗୁଡା ଫାୟାର ହେଲେ ସବୁ ଡାଇରେକ୍ସନରେ ସେ ବୁଲି ପାରିବ। ଠିକ ଅଛି, ତାକୁ ଧୀରେ ଧୀରେ ନେଇକି 0.3 କିଲୋମିଟର ପ୍ରତି 0.3 ମିଟର ପ୍ରତି ସେକେଣ୍ଡରେ ଇଏ ଧୀରେ ଧୀରେ ଉପରକୁ ଯିବା ଷ୍ଟାର୍ଟ କରିବ। ସେଇ ସମୟରେ ଦି ଜଣ ଗୋଟେ ସ୍ପିଡରେ ବୁଲୁଛନ୍ତି, ମନେ ରଖିଥାନ୍ତୁ। ଇଏ ସଦାବେଳେ କ'ଣ କରିବ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟା ୟା ଉପରେ ରହିଥିବ ସଦାବେଳେ। ଇଏ ବୁଲୁଥିବା ଅବସ୍ଥାରେ ବି ସଦାବେଳେ ଗୋଟେ ଲାଇନ ଏମିତି ବୁଲୁଥିବ। ଦେଖନ୍ତୁ ଅଲଗା ହେବେନି କେବେ, କାହିଁକିନା ଦି ଜଣଙ୍କର ବେଗ ସମାନ ଅଛି। ଆଉ ଧୀରେ ଧୀରେ କରି 0.3 ମିଟର ପ୍ରତି ସେକେଣ୍ଡରେ ତାକୁ ଧୀରେ ଧୀରେ କ'ଣ କରାଯିବ ଏବେ, ତାକୁ ଟେକି ଟେକି ନିଆଯିବ। କେତେ ଉପର ପର୍ଯ୍ୟନ୍ତ ଟେକିକି ନିଆଯିବ? 0.3 ମିଟର ପ୍ରତି ସେକେଣ୍ଡରେ। କାହାକୁ? ସ୍ପେସ୍ ସିପ୍ଟାକୁ। କେମିତି ନେଇକି ଯାଉଛି? 0.3 ମିଟର ପ୍ରତି ସେକେଣ୍ଡରେ ଗଲା କେମିତି? ତାର ଥ୍ରଷ୍ଟର ଗୁଡାକ ଫାୟାର କରି ତାକୁ ନେଇକି ଯିବ। ତାପରେ ଦେଖନ୍ତୁ କ'ଣ ହବ, ଯେତେବେଳେ ତାଙ୍କ ଭିତରେ ଡିଷ୍ଟାନ୍ସଟା 100 ମିଟର ହେଇଯିବ, କେତେ କିଲୋମିଟର ଥିଲା? 1 କିଲୋମିଟର ଥିଲା, ଏବେ ଡିଷ୍ଟାନ୍ସ ହେଇଗଲା 100 ମିଟର। ତାପରେ କ'ଣ କରାଯିବ ଦେଖନ୍ତୁ, 100 ମିଟର ଡିଷ୍ଟାନ୍ସ ହେଲା ପରେ ଦେଖନ୍ତୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଏମିତି ବୁଲି ଦିଆ, ସରି ସ୍ପେସ୍ ସିପ୍ଟାକୁ ଏମିତି ବୁଲି ଦିଆଯିବ। ଦେଖନ୍ତୁ ସ୍ପେସ୍ ସିପ୍ଟା ଏବେ ଏମିତି ଥିଲା, ଏମିତି ଥିଲା, ସ୍ପେସ୍ ସିପ୍ଟାକୁ ଏବେ ଏମିତି ବୁଲି ଦିଆଯିବ। ବୁଲିଲା ପରେ କ'ଣ କରାଯିବ, ତାର ଥ୍ରଷ୍ଟରଟାକୁ ଫାୟାର କରାଯିବ। ଯେତେବେଳେ ଥ୍ରଷ୍ଟରଟା ଏଇପଟେ ଫାୟାର ହବ, ସେ ଧୀରେ ଧୀରେ ଏଇପଟେ ଆସିବା ଷ୍ଟାର୍ଟ କରିବ। ଏଇପଟେ ଆସିବା ଷ୍ଟାର୍ଟ କଲା ପରେ ଏଇ ଯୋଉ ଥ୍ରଷ୍ଟର ଗୁଡାକ ଅଛି, ସେ ଥ୍ରଷ୍ଟରଟାକୁ ଏବେ ବୁଲେଇବେ। ବୁଲେଇକି କ'ଣ କରିବେ ଦେଖନ୍ତୁ, ସେ ଥ୍ରଷ୍ଟରଟାକୁ ବୁଲେଇକି କ'ଣ କରିବେ ମୁଁ ବୁଝେଇ ଦଉଛି, ଜାଣିପାରିବେ। ଏବେ ଥ୍ରଷ୍ଟର ତାକୁ କ'ଣ କରିବ, ଏମିତି ବୁଲେଇ ଦେବ। ଥ୍ରଷ୍ଟର ଗୁଡାକ ବୁଲେଇକି ସେ କ'ଣ କରିବେ, ଏବେ ଧୀରେ ଧୀରେ ଉପରକୁ ଯିବା ଷ୍ଟାର୍ଟ କରିବ। ସେଇ 0.3 ମିଟର ପ୍ରତି ସେକେଣ୍ଡରେ ଏମିତି ଉପରକୁ ଯିବ, ଏମିତି ଉପରକୁ ଯିବ, ଏମିତି ଉପରକୁ ଯିବ। ଗଲା ପରେ ଏଇ ଜାଗାରେ କ'ଣ ହବ, ଏଇ ଜାଗାକୁ ଆସିଲା ପରେ ମୁଁ କହିଦଉଛି ଦେଖନ୍ତୁ, ଏଇ ଜାଗାକୁ ଆସିକି ପହଞ୍ଚିଲା ପରେ ଟିକେ ଉପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଟିକେ ଉପରକୁ ନେଇ ଆସିବେ, ତାକୁ ଥ୍ରଷ୍ଟର ଗୁଡାକ ନେଇ ଆସିବ। ଆସିକି ପୁଣି କ'ଣ କରିବ ଏବେ, ଇଏ ଏଇପଟେ ଯିବା ଆରମ୍ଭ କରିବ। ଠିକ ଅଛି, ଏଇପଟେ ଯିବା ଆରମ୍ଭ କରିକି ପୁଣି ଏବେ ସେ କ'ଣ କରିବ, ବୁଲିଯିବ। ସେ ପୁଣି ଏମିତି ବୁଲେଇ ତାକୁ ଥ୍ରଷ୍ଟର ଗୁଡା ବୁଲେଇ ଦେବ। ଏବେ ଆଣିକି ତାକୁ 200 ମିଟର ହାଇଟରେ ଛାଡ଼ିଦେବ, ସରି 20 ମିଟର ହାଇଟରେ ଛାଡ଼ିଦେବ, ସରି ମୁଁ ଭୁଲ କହିଲି, 20 ମିଟର ହାଇଟରେ ଛାଡ଼ିଦେବ। ତାକୁ କହନ୍ତି R bar approach, R R R for Rourkela ହେଲା, ଆର ବାର ଆପ୍ରୋଚ। ଏ 20 ମିଟର ଉପରକୁ ନେଇ ଆସିବ। ତାପରେ ସେ ଏବେ ପୁଣି ଧୀରେ ଧୀରେ 0.3 ମିଟର ପ୍ରତି ସେକେଣ୍ଡରେ ସେ କ'ଣ କରିବ, ଏବେ 0.3 ମିଟର ପ୍ରତି ସେକେଣ୍ଡରେ ଧୀରେ ଧୀରେ ତଳକୁ ଆସିବା ଆରମ୍ଭ କରିବ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆଡ଼କୁ। ଠିକ ଅଛି, ଏ ସ୍ପେସ୍ ସିପ୍ଟା ଆସିବା ଷ୍ଟାର୍ଟ କରିବ। ଯେତେବେଳେ ଆସିକି ତାଙ୍କ ଭିତରେ ଡିଷ୍ଟାନ୍ସ ହେଇଯିବ 10 ମିଟର, ସେତେବେଳେ ତା ବେଗଟାକୁ କମେଇ ଦେବ 0.03 ମିଟର ପ୍ରତି ସେକେଣ୍ଡରେ। ଧୀରେ ଧୀରେ କ'ଣ କରିବ, ଆହୁରି ଧୀରେ ଧୀରେ ସେ ଆସିବା ଷ୍ଟାର୍ଟ କରିବ, ନହେଲେ ଧକ୍କା ହେଇଯିବ। ତା ଧୀରେ ଧୀରେ ଆସିକି କେତେ ମିଟର ତାଙ୍କ ଭିତରେ ଡିଷ୍ଟାନ୍ସ ହେଲା ପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆଉ ସ୍ପେସ୍ ସିପ୍ର 10 ମିଟର ଡିଷ୍ଟାନ୍ସ ଯେତେବେଳେ ହେଇଯିବ, ତା ସ୍ପିଡଟାକୁ କମେଇକି ତା ସ୍ପିଡଟାକୁ ନେଇକି ଆସୁଛି କିଏ, 0.03 ମିଟର ପ୍ରତି ସେକେଣ୍ଡରେ ତାକୁ ଥ୍ରଷ୍ଟର ଗୁଡାକ ନେଇକି ଆସିବ। ଆଉ ଧୀରେ ଧୀରେ କ'ଣ କରିବ ସେ ଏବେ ଆସିକି ୟା ସାଙ୍ଗରେ ସଂଯୋଗ କରିଦେବ। ୟାକୁ କହନ୍ତି ଆମେ ଡକିଂ। ତାହେଲେ ଆମେ ଏବେ ବୁଝିଲେ ଗୋଟେ ସ୍ପେସ୍ ସିପ୍ଟାକୁ କେମିତି ଗ୍ରାଉଣ୍ଡରୁ ରକେଟ ମାଧ୍ୟମରେ ନେଇକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସାଙ୍ଗରେ ଯୋଡ଼ି ଦିଆଗଲା। ଠିକ ଅଛି, ଏବେ ଦେଖନ୍ତୁ କେମିତି ଏଇଠି ଗୋଟେ ମୁଁ ଦେଖେଇଛି, ଦେଖନ୍ତୁ ଗୋଟେ ଭିଡ଼ିଓରେ ଦେଖେଇଛି। ଏ ଦେଖନ୍ତୁ ଇଏ ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ତା ସାଙ୍ଗରେ କେମିତି ସୋୟୁଜ ମହାକାଶ ଯାନ ଯୋଡ଼ି ହେଉଛି ଦେଖନ୍ତୁ, ଡକିଂ ହେଉଛି ଦେଖନ୍ତୁ, ସୋୟୁଜ ମହାକାଶ ଯାନ ଯାଇକି ଏଇଥିରେ ଡକିଂ ହେଉଛି ଦେଖନ୍ତୁ, ଏଠି ସୋୟୁଜ ମହାକାଶ ଯାନ ଯାଇକି ଏଇଠି ଡକିଂ ହେଇଗଲା। ତ ତେଣୁକରି ମୁଁ ବିଶ୍ୱାସ କରେ ଯେଉଁ ଜିନିଷଟି ମୁଁ ବୁଝିବାକୁ ଚେଷ୍ଟା କଲି କି କେମିତି ଗୋଟେ ସ୍ପେସ୍ ସିପ୍ ମହାକାଶଚାରୀଙ୍କୁ ନେଇକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚୁଛି ଆଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସାଙ୍ଗରେ ଯୋଡ଼ି ହେଇଯାଉଛି। ମୁଁ ବିଶ୍ୱାସ କରୁଛି ଆପଣମାନେ ବୁଝିପାରିଥିବେ। ଆଉ ଆପଣଙ୍କର କମେଣ୍ଟ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କଠୁ ଜ୍ଞାନ ଆହରଣ କରିବି। ଏଇଭଳିଆ ବହୁତ ଆଗକୁ ଭଲ ଭଲ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଆପଣଙ୍କର ଜ୍ଞାନକୁ ବଢ଼େଇବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ପୀରାର ନମସ୍କାର ଓ ଜୟ ଜଗନ୍ନାଥ।